ବାରିପଦାରୁ ଆମ ପ୍ରତିନିଧି ଅଛନ୍ତି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଅନୁଭବଙ୍କ ଏହି ବିବାହ ପଛର ଯେଉଁ ଫଟୋ ରହିଛି, ତା ପଛର ସତ ସାମ୍ନାକୁ ଆସିଛି। ଫିଲ୍ମ ସୁଟିଂ ଚାଲିଥିଲା ବାରିପଦାର ଏକ ମଣ୍ଡପରେ। ତେବେ କ'ଣ ରହିଛି ଅଧିକ ସୂଚନା? ମଣ୍ଡପରେ ସୁଟିଂ ଚାଲିଥିଲା, କୋଉ ଫିଲ୍ମର ସୁଟିଂ ଚାଲିଥିଲା? କିନ୍ତୁ ଆକୁ ନେଇକି ଜାତୀୟ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଦେଖିବା ତ ବହୁତ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳିଛି।
ହଁ, ନିଶ୍ଚିତ ଭାବରେ ସୁଦର୍ଶନା, ଯୋଉଭଳି ଭାବରେ ଆପଣ କହୁଥିଲେ କି ଅନୁଭବଙ୍କର ବିବାହକୁ ନେଇ ଗତକାଲି ଠାରୁ ଯୋଉଭଳି ଭାବରେ ସାମାଜିକ ଗଣମାଧ୍ୟମରେ ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଇଛି କି ଅନୁଭବ ବୋଧେ ପୁଣି ଥରେ ମ୍ୟାରେଜ କରିଗଲେ। ତେବେ ଏହାକୁ ବର୍ତ୍ତମାନ ସମୟରେ ଏହା ସ୍ପଷ୍ଟ ହେଇଛି। ମୁଁ ତାକୁ ମଧ୍ୟ ସ୍ପଷ୍ଟ କରିବା ପାଇଁ ଚାହିଁବି। ଇଏ ଯୋଉ ବାହାଘରର ଯୋଉ ଦୃଶ୍ୟ ରହିଛି, ଯୋଉ ଫଟୋ, ଯୋଉ ଭିଡିଓ ରହିଛି, ଇଏ ଏକ ଫିଲ୍ମର ବୋଲି ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିପାରିବା, କାହିଁକି ଏହାର ପ୍ରୁଫ ମଧ୍ୟ ହେଇସାରିଛି। ବର୍ତ୍ତମାନ ଯୋଉଭଳି ଭାବରେ ଆଗାମୀ ଯୋଉ ଫିଲ୍ମ ରହିଛି, ଅନୁଭବଙ୍କର ଆଗାମୀ ଫିଲ୍ମ ଯୋଉ ଆସୁଛି ଲଭ୍ you London, love you ଲଣ୍ଡନର ଏକ ଫିଲ୍ମ ସୁଟିଂ ବାରିପଦା ସହର ବା ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ହଉଛି। ପାଖାପାଖି ଗୋଟେ ସପ୍ତାହ ହେଲାଣି ଅନୁଭବ ଆସି ବାରିପଦା ସହରରେ ରହୁଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ଜାଗାରେ ବୁଲାବୁଲି କରି ତାଙ୍କର ଫିଲ୍ମର ସୁଟିଂ କରାଯାଉଛି। ଗତକାଲି ବାରିପଦାର ସୁଟିଂ ଥିଲା, ଆଜି ସେ ରାଇରଙ୍ଗପୁର ଠାରେ ସୁଟିଂ କରୁଛନ୍ତି। ତେବେ ବର୍ତ୍ତମାନ ଯୋଉ ସବୁଠାରୁ ବଡ ଚର୍ଚ୍ଚା ହଉଛି ବା ବହୁତ ବଡ ଆଲୋଚନାର ବିଷୟ ଯୋଉ ପାଲଟିଛି ଯେ ଅନୁଭବଙ୍କର ବିବାହକୁ ନେଇକି ଯୋଉ ଆଲୋଚନା ହଉଛି, ଏ ବିବାହ ମଧ୍ୟ ସେଇ ଫିଲ୍ମର ଏକ ଦୃଶ୍ୟ ଥିଲା। ଗତକାଲି ସନ୍ଧ୍ୟାରେ, ସନ୍ଧ୍ୟା 7ଟା ବେଳେ ବାରିପଦା ସହର ଯୋଉ ଦାର୍ଗାଡାହି ଗୁଲେଇ ରହିଛି, ଦାର୍ଗାଡାହି ଗୁଲେଇ ନିକଟରେ ଯୋଉ ରଘୁନାଥପୁର ଅଞ୍ଚଳ ରହିଛି, ରଘୁନାଥପୁର ଅଞ୍ଚଳରେ ଏକ ବିବାହ ମଣ୍ଡପ, ଯୋଉ କୁହାଯାଉଛି ସୁଭଦ୍ରା ବିବାହ ମଣ୍ଡପ ରହିଛି, ସେ ସୁଭଦ୍ରା ବିବାହ ମଣ୍ଡପରେ ଏଇ ଯୋଉ ଫିଲ୍ମ ସୁଟିଂ ର ଆୟୋଜନ କରାଯାଇଥିଲା ବା ବିବାହର ଆୟୋଜନ କରାଯାଇଥିଲା। ଏଠାରେ ଯୋଉ ଫିଲ୍ମର ଯୋଉ ଡାଇରେକ୍ଟର ଅଛନ୍ତି, ଯୋଉ ତାପସ ସରଘରିଆ ମଧ୍ୟ ଉପସ୍ଥିତ ଥିଲେ। ଯୋଉଭଳି ଭାବରେ ଫିଲ୍ମର ରିଏଲିଟି, ମାନେ ଲୋକମାନେ କେମିତି ତାକୁ ସତ ବୋଲି ଭାବିବେ, ସେଇ ହିସାବରେ ସେଠାରେ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। କିଛି ମାନେ ଖାଇବା ପିଇବାଠୁ ଆରମ୍ଭ କରି ମାନେ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଯୋଉ ସାହି ପଡିଶା ଲୋକମାନେ ମଧ୍ୟ ସେଠାରେ ପାଖାପାଖି ଶତାଧିକ ଲୋକମାନେ ସେଠାରେ ଉପସ୍ଥିତ ଥିଲେ। ଫିଲ୍ମର ନାୟିକା ଥିଲେ ଏବଂ ଯୋଉଭଳି ଭାବରେ ଆମେ ଯୋଉ କହୁଥିଲେ ଫିଲ୍ମ ସେଟ୍, ଯୋଉ ସୁଟିଂ ସେଟରେ ଅନେକ ଲୋକ ଥିଲେ। ତେବେ ସେଇଠାରୁ ହୁଏତ କେହି ଫଟୋ ଏବଂ ଭିଡିଓ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛି ଏବଂ ତାକୁ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା। ତ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଏ ଘଟଣା ବଢି ବଢି ଚାଲିଛି, ଲୋକମାନଙ୍କ ମନରେ ମଧ୍ୟ ଯୋଉଭଳି ଭାବରେ ବିଭିନ୍ନ ପ୍ରକାରର ଯୋଉ ସନ୍ଦେହ ସୃଷ୍ଟି ହେଇଥିଲା, ତାହା ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଲୋକମାନେ ବର୍ତ୍ତମାନ ଏ ଯୋଉ ଖବର ତାଙ୍କୁ ଆଶ୍ୱସ୍ତି ଦବ ଯେ ଏ ଘଟଣା ଅନୁଭବଙ୍କର ବିବାହର ନୁହଁ, ଇଏ ହଉଛି ଏକ ଫିଲ୍ମର ସୁଟିଂ। ତେଣୁ ବର୍ତ୍ତମାନ ସମୟରେ ଏହା ଏକ ସ୍ପଷ୍ଟ ହେବା ପରେ ଲୋକମାନେ ମଧ୍ୟ ଜାଣି ରଖିବା ଦରକାର ଯେ ମାନେ ଯୋଉ ଅନୁଭବଙ୍କର ଯୋଉ ଆଗାମୀ ଫିଲ୍ମ ପାଇଁ ଏ ସୁଟିଂ ଚାଲିଛି ଏବଂ ଆଉ ଯୋଉ ମୟୂରଭଞ୍ଜରେ ପାଖାପାଖି ଆହୁରି 3-4 ଦିନ ଧରି ଏ ସୁଟିଂ ଚାଲିବ ବୋଲି ଯାହା ଖବର ରହିଛି, ସୁଦର୍ଶନା।
ଦୋଳଗୋବିନ୍ଦ, ଯେମିତି ଆପଣ କହୁଥିଲେ, ଫ୍ୟାନ୍ସ ମାନେ ଆଶ୍ଚର୍ଯ୍ୟ ହେଲେ ଏହି ଫିଲ୍ମ, ଏହି ଭିଡିଓ ଦେଖିକି। ଯେବେ ଅନୁଭବଙ୍କର ଏହି ଭିଡିଓ ଆସିଲା, ଫିଲ୍ମ ସୁଟିଂ ପାଇଁ ମଧ୍ୟ ଦର୍ଶକଙ୍କର ସେଇଭଳି ଭିଡ଼ ବି ଦେଖିବାକୁ ମିଳୁଥିବ।
ନିଶ୍ଚିତ ଭାବରେ ସୁଦର୍ଶନା, ସେଠାରେ ପାଖାପାଖି ମାନେ ଶହ ଶହ ଲୋକ, ଯେହେତୁ ସେଠାରେ ଖାଇବା ପିଇବା ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ଅଞ୍ଚଳରେ ଯୋଉ କିଛି ପାଖ ଲୋକ, ପଡିଶା ଲୋକକୁ ମଧ୍ୟ ସେଠି ଡକାଯାଇଥିଲା। ସେଠାରେ ଦର୍ଶକ ଭାବରେ ଯୋଉଭଳି ଭାବରେ ଯୋଉ ସିନ୍ ଏକ ରିକ୍ରିଏଟ କରାଯାଇଥିଲା, ଯୋଉଭଳି ମାନେ ତାକୁ ପୁରା ଜୀବନ୍ତ ଯୋଉ ବାହାଘର ଭଳିଆ ଲାଗିବା ପାଇଁ ଯୋଉଭଳି ଭାବରେ ଯୋଉ ଡାଇରେକ୍ଟର ଯୋଉ ପ୍ରସ୍ତୁତ କରିଥିଲେ, ଯୋଉ ତାପସ ସରଘରିଆ ଘଟଣାସ୍ଥଳରେ ଯୋଉଭଳି ଭାବରେ ମାହୋଲ ପ୍ରସ୍ତୁତ କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଏକ ସତ ସତ ବିବାହର ସିନ୍ ସେଠାରେ ରିକ୍ରିଏଟ କରାଯାଇଥିଲା ଏବଂ ଯାହାକୁ ସମସ୍ତେ ମାନେ ଏଟା ଯିଏ ବି ଦେଖିଛି, ବାରିପଦା ସହରରେ ଯିଏ ବି ହଉନା କାହିଁକି, ଯିଏ ବି ଏ ଘଟଣା ଦେଖିଛି ବା ଯିଏ ବି ଏ ବାହାଘର ଦେଖିଛି, ସମସ୍ତେ ଭାବିଥିବେ ଯେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥିବ ଯେ ଅନୁଭବ ପୁଣି ଆଉଥରେ ବିବାହ କଲେ ବୋଲି, ଯୋଉଟା କି ସମ୍ପୂର୍ଣ୍ଣ ମିଛ ବୋଲି ବର୍ତ୍ତମାନ ଆମେ କହିପାରିବା, କାହିଁକିନା ଇଏ ହଉଛି ଏକ ଫିଲ୍ମର ଦୃଶ୍ୟ। ତେଣୁ ଏହାକୁ ନେଇକି ଦର୍ଶକଙ୍କ ମହଲରେ ଏକ ସନ୍ଦେହ ମଧ୍ୟ ସୃଷ୍ଟି ହେଇଥିଲା।